ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବନେଇବା ଆଜି ଘରୋଇ ଷ୍ଟାଇଲ୍ ମଟନ୍। ତ ଇଏ ହେଉଛି ଦେଖନ୍ତୁ ଧନିଆ, ଲଙ୍କା ଆଉ ଅଦା, ଇଏ ହେଉଛି ରସୁଣ। ତ ଏଠି ମୁଁ ଚାରିଟା ବଡ଼ ବଡ଼ ପିଆଜ ନେଇଯାଇଥିଲି, ଚାରିଟା କିମ୍ବା ପାଞ୍ଚଟା, ତାକୁ ଭଲସେ କାଟି ଦେଇଛି। ଏଠି ଦେଖ ଗୋଟା ମସଲା, ଅଳେଇଚ, ଗୁଜୁରାତି, ତେଜପତ୍ର ଆଉ ଡାଲଚିନି। ତ ଆଳୁକୁ ବି କାଟିକି ରଖିଦେଇଛି। ଗୋଟେ କଡ଼େଇରେ ତେଲ ଗରମ କରିକି ରଖିବା। ତାପରେ ତା ଦେହରେ ସେ ଗୋଟା ମସଲା ସବୁ ପକାଇଦେବା। ଦେଖନ୍ତୁ, ତାପରେ ସେପଟେ ଗୋଟେ କଡ଼େଇରେ ଆଳୁକୁ ତେଲରେ ଭାଜି ଦେଇଛି, ଭଜା ବି ସରିଯାଇଛି, ରଖିଦେଇଛି। ଏପଟେ ତେଲ ଦେହରେ ଯେଉଁ ଗରମ ମସଲା ପଡ଼ିଥିଲା ତା ଦେହରେ ମୁଁ ପିଆଜ ପକାଇ ଦେଇଛି। ପିଆଜ ତା ଦେହରେ ଟିକେ ଲୁଣ ପକାଇ ଦେଇକରି ମୁଁ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଲି। ତାପରେ ତାକୁ କାଢ଼ିକିରି ରସୁଣ ଫାଷ୍ଟ ଛାଡ଼ିଲି। ଦେଖନ୍ତୁ, ରସୁଣ ଛାଡ଼ିକି ଟିକେ ତାକୁ ଏପଟ ସେପଟ କରିକିରି ଏପଟ ସେପଟ ଟିକେ କରି ଘାଣ୍ଟି ଦେଲି ନା। ତାପରେ ତାକୁ ମୁଁ ରଖିକିରି ଢାଙ୍କୁଣୀ ଆଉ ଥରେ ଘୋଡ଼େଇ ଦେଲି ଆଉ ସିମ୍ ଜାଳ ବି ରଖିଦେଲି, ସିମ୍ରେ ଟିକେ ରଖିଦେଲି। ତାପରେ ମୁଁ ନେଇଗଲି ଇଏ ନେଇଗଲି, ଆମର ଧନିଆ ନେଇଗଲି। ଧନିଆକୁ ବି ଟିକେ ଏପଟ ସେପଟ କରିଦେଲି। ତାପରେ ଲଙ୍କା ବି ନେଇଗଲି। ତାକୁ ଏପଟ ସେପଟ କରିଦେଲି ଟିକେ। ଏମିତି କିଛି କିଛି ସମୟ 10ରୁ 15 ମିନିଟ୍ ଏପଟ ସେପଟ କଲା ପରେ ଟମାଟୋ ଟିକେ ବି ପକାଇଦେଲି। ଦେଖ, ଗୋଟେ ଛୋଟ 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 2ଟା ଟମାଟୋ ମୁଁ ନେଇକି ତାକୁ କାଟିକି ବି ପକାଇ ଦେଇଥିଲି। ଆଉ ତାକୁ ଭଲକରି ଟିକେ ଏପଟ ସେପଟ କରିକିରି କଷିବା ଆରମ୍ଭ କରିଦେଲି। ଦେଖନ୍ତୁ, କଲର୍ଟା ବି କେମିତି ମସ୍ତ ହେଇଛି, ପୁରା ଲାଲ ବି ହେଇଛି। ତାପରେ ଏଠି ଦେଖନ୍ତୁ, ରସୁଣ ବି ନେଇକି ପକାଇଦେଲି, ସରି, ଅଦା ନେଇକିରି ପକାଇଦେଲି। ଲାଷ୍ଟକୁ ଅଦା ଛାଡ଼ିବା ଆଜ୍ଞା। ଅଦାଟା ଯଦି ବେଶୀ କଷିଦେବେ ସେଥିପାଇଁ ପିଠା ପିତା ହେଇଯିବ। ତ ଲାଷ୍ଟରେ ସବୁ ମସଲା ଛାଡ଼ି ସାରିଲା ପରେ ଲାଷ୍ଟକୁ ହିଁ ଅଦାଟା ପକାଇବେ। ଦେଖନ୍ତୁ, ଯେହେତୁ ଟିକେ ମାନେ ପୁରା ଶୁଖିଲା ହେଇଯାଇଥିଲା, ଟିକେ ପାଣି ଦେଇ ଦେଇକିରି ମୁଁ ତାକୁ ମସଲାଟା ଏପଟ ସେପଟ କରିଦେଉଛି। ତାପରେ ଦେଖନ୍ତୁ, ସିଝା ହେଇକି ରହିଥିବା ମଟନ୍, ଆଜି ମଟନ୍ ଯେଉଁ ସିଝା ହେଇକିରି ଥିଲା ତାକୁ ମୁଁ ପକାଇ ଦେଇକି ତାକୁ ବି ଟିକେ ଏପଟ ସେପଟ କରିଦେଲି। ତ ଏମିତି ଘରେ ଘରୋଇ ଷ୍ଟାଇଲ୍ ଟିକେ ଥରେ କରିକିରି ଖାଆନ୍ତୁ, ବହୁତ ଟେଷ୍ଟ, ବହୁତ ଟେଷ୍ଟି, ବହୁତ ବି ଟେଷ୍ଟ ଲାଗିବ। ସବୁବେଳେ ତ ଆମେ ସିମ୍ପଲ୍ରେ କରୁଛେ, କିଛି ନା କିଛି ସମସ୍ତଙ୍କର ରୋଷେଇ ଷ୍ଟାଇଲ୍ ଅଲଗା ରହୁଛି ଆଉ କିଏ କେମିତି ବି ରାନ୍ଧୁଛନ୍ତି। ତାପରେ ଭଜା ହେଇଥିବା ଆଳୁ, ଜଷ୍ଟ ତେଲରେ ଭଜା ହେଇଥିବା ଆଳୁକୁ ମୁଁ ଛାଡ଼ିଦେଲି। ଛାଡ଼ିକିରି ଆଳୁ ଆଉ ମଟନ୍ ମସଲା ତିନିଟା ଯାକ ମିଶାଇ ଭଲକିରି ତାକୁ ଗୋଳା ଗୋଳି କରିଦେଉଛି, କଷି ଦେଉଛି। ଦେଖ, ଏମିତି ଟାଇପ୍ର କଷିବେ। ତ ଜାଣିପାରୁଥିବେ, କଲର୍ରୁ ଜାଣିପାରୁଥିବେ ମଟନ୍ଟା କେମିତି ହେଇଥିବ ଆଉ କଲର୍ଟା ବି କେମିତି ଦେଖାଯାଉଥିବ। କଲର୍ ବି ଆପଣମାନେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ। ଦେଖନ୍ତୁ, ଏମିତି କଷିଦେଲେ ପୁରା ପାଣି ବି ମରିଗଲା, କଷା ବି ହେଇଗଲା ବହୁତ ସୁନ୍ଦର ଭାବରେ। ତାପରେ ମଟନ୍ ସିଝା ହେଇଥିବା ପାଣି ଯେଉଁ ରଖା ହେଇଥିଲା, ସେ ମଟନ୍କୁ ବି ଆମେ ମଟନ୍ ସିଝା ପାଣି ବି ଆମେ ତାକୁ ଦେଇଦେଲେ। ତାପରେ ଲାଷ୍ଟରେ ଏଠି ରହିଛି କ'ଣ ପୋସ୍ତକ ହେଲା, ବଟା ହେଇ ଦେଇକି ରଖା ହେଇଥିବା ପୋସ୍ତକକୁ ଟିକେ ପାଣି ଦେଇକିରି ଆମେ ଗୋଳେଇ ଦେଲେ। ଗୋଳେଇକିରି ମଟନ୍ ଉପରେ ଛାଡ଼ିଦେବା।
ଦେଖନ୍ତୁ, କଲର୍ କେତେ ମସ୍ତ ହେଇଯାଇଛି। ପାଣି, ମାଂସ ଆଉ ଆଳୁ ଆଉ ମଟନ୍। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମଟନ୍ ତରକାରୀ, ମଟନ୍ ଝୋଳ। ତାପରେ ଲାଷ୍ଟକୁ ମଟନ୍ ଝୋଳ ହେଇଗଲା ପରେ ଲାଷ୍ଟକୁ ଆମେ ଗରମ ମସଲା ପକାଇକି ଜଷ୍ଟ ଟିକେ ସମୟ ଫୁଟେଇ ଦେବା। ତ ହେଇଗଲା ଆମର ତରକାରୀ ରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଏଥରକ ଆମେ ଗରମ ଗରମ ପରିସି ଦେବା ଭାତ ସହିତ।